ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ କାଲିର ଶ୍ରୀରାମ ନବମୀ ପାଇଁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଶ୍ରୀରାମଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ପଖାଳ ଦିବସ ପାଳିବା ପାଇଁ ଏକଜୁଟ ହେଇକି ବସିଛୁ। ଆଉ ଏତେ ଏଠି ଗରମ ହେଲାଣି ଯେ କିଛି ଖାଇବା ପାଇଁ ରୁଚୁନି। ଆଉ ସାଇଡ଼୍ ଆଇଟମ୍ ଆମେ ପଖାଳ ସହ ରଖିଛୁ ବିଲାତି ଆଳୁ ବାଇଗଣ ଚଟୁଣି। ଆଉ ତା ସହ କ'ଣ ଅଛି ଦେଖିଦିଅନ୍ତୁ। ଏଇଟା ଅଣ୍ଡା ଭୁଜିଆ, ମାନେ ଅଣ୍ଡା ଆଳୁ ଭୁଜିଆ। ଆଉ ଏଇଟା ଯାହା ଯେତିକି ସିଝାସୁଝି କରିକି ଘରୁ ଆଣିକି ଦେଇଥିଲେ ଲୋକାଲ୍ ଗାର୍ଡ଼ିଆନ୍। ଆଉ ଘରକୁ ତ ଯିବାର ପସିବିଲିଟି ଏଠି ବହୁତ କମ୍, ତ ତେଣୁ କିଛି ଆରେଞ୍ଜ କରିକି ଏମିତିଆ ଲୋକାଲ୍ ଗାର୍ଡ଼ିଆନ୍ ଦେଇଛନ୍ତି। ଆଉ ରାତିରେ ଏମିତିଆ ବାସି ପଖାଳ, ମାନେ ଭାତ ରଖିଦେଇଥିଲୁ ଖରାବେଳଠୁ, ତ ସେଇଟାକୁ ଆମେ ଆରେଞ୍ଜ କରିକି ଖାଉଛୁ। ଦହିଟା କିଣି ଆଣିଥିଲୁ, ତ ସେଇଥିରେ ଦହି ଛୁଙ୍କ ତ ଆଉ ପଡ଼ିପାରିବନି, ନର୍ମାଲ୍ ଦହି ସହ ପଖାଳ, ତା ସହ ସାଇଡ଼୍ ଆଇଟମ୍ ଦଳାଦଳି ଆଉ ଅଣ୍ଡା ଆଳୁ ଭୁଜିଆ। ଆଉ କ'ଣ ଅଛି ଦେଖନ୍ତୁ।
କେତେ ଟଙ୍କା ନେଲା ଦହିଟା? ଦହି ପଖାଳ। ସେଟା ସ୍ମିତାର ଆଉ ମୋର। ଏଟା ସ୍ମିତାଙ୍କର। ଲଙ୍କା ଭସେଇ ଭସେଇ ଖାଉଛି ଗୋଟେ ମଣିଷ।
ଗୋଟେ ବୁଲତେ ଯାଏନି।
ଇଏ ବିନା ଦହିର ଖାଇବ।
ମୁଁ ଦହିବାଲା।
ଦେଖି ତୋର।
ଆରେ, ମୁଁ କୋଉଠି ବୁଲତେ ଯାଏନି। ଏଟା ଆଇସ୍କ୍ରିମ ଏମିତି ଦେଖାଯାଉଛି।
ନା, ନର୍ମାଲ ଏଇ ହଷ୍ଟେଲ। ଇଏ ଆମର ଦଳା ଅଣ୍ଡା ଭୁଜିଆ, ଅଣ୍ଡା ଆଳୁ ଭୁଜିଆ।
ସେଇଟା ମତେ ଟିକେ ଟେଷ୍ଟ କର।
ଖାଇବ ଚୋର।
ତାପରେ ଯେମିତି ତାଙ୍କ ଆଡକୁ ଅନେଇଦେଲି, ସେ କହିଲେ, ସକାଳୁ ସକାଳୁ ଫୋନ ଦେଖୁଛନ୍ତି, ମୁଁ ତ ଦେଖୁନି କାହିଁକି? ତାପରେ ତା ପାଖକୁ ତାପରେ ଦେଖିଲି ସେ ନାଇଁ, କହୁଛି ସକାଳୁ ସକାଳୁ ଗାଧୋଇ ତ ପଡ଼ିଲାଣି। ତାପରେ ଟାଇମଟା ଦେଖିବାକୁ 2:33 ହେଇଥିଲା। କହୁଛି, ଆଚ୍ଛା, ତାହେଲେ ମୁଁ ନିଦଟା ଭାଙ୍ଗିଛି ଆଉ ଆହୁରି ଟିକେ ବାକି ଅଛି ନିଦ।
ଠିକ ଟାଇମର ଭିଡିଓ କରେ। ଏଇ ଯୋଉ ବାହାଘର ଦେଇଛ, ଠିକ କ୍ୟାମେରାଟାକୁ ନେଇକି ଠିକ ଇଏ।
ଖାଇବା ଟାଇମ୍
ଫଟୋ ଟାଣୁଥିବ, ସେ ବି ପଳେଇବ। ଆଗେ ଖିଚି।
ମୁଁ ବିଶ୍ୱାସ କରେ, ମୁଁ ଏମିତି ଏମିତି।
ନା, ତୁ
ବଚିଲା କେତେ?
ଆବେ, ତମେ ଗୁଟେରୁ ବେଶୀ ଫିକିଛ, ଗୁଟେଠୁ।
ତୁ ଏତେ ରହନି ଆଉ ବାବା ଲୋ।
ସବୁ ଏଠିକି ଟ୍ରାନ୍ସଫର କରି ଖାଲି ବାଲା ଦେଖୁଛି। ସିଏ ସବୁ ସଫା କରି ଖାଲି ଆଳୁଟା ଛାଡ଼ିଦେଲୁ। ତାର ସେଇଟା ଦୋଷ। ଆର ଥରକୁ ପଖାଳ ଦିଆଯିବ, ଦିଆଯିବନି, ହଁ।
ତରକାରୀ ଦିଆହବନି। ମୁଁ ସବୁ ଖାଇଦେଇଛି।
ତରକାରୀ ଏଇଟା।
ମୁଁ ଭଲ ପିଲା।
ଆଉ ତମେ ବି କିଛି
ଯେତେ ଥର ଖାଉଛି, ସେତେ ଥର କ୍ୟାମେରାଟା ଡାଇରେକ୍ଟ ମୋ ଉପରେ।
ଏ, ଏମାନେ ମିଛ କହୁଛନ୍ତି। ଏମାନେ ନା ତାଙ୍କ ତାଙ୍କ ସାଇଡ୍ ଖାଇନାହାନ୍ତି, ଦେଖ।
କିଏ କହିଲା? ଆରେ, ସିଏ ପୁରା ଖାଉଛି।
ଏଇଟା ବି ତୁମ ଆଡେ ଥିଲା।
ଜାଣି କହିବ।
ମୋର ନାଇଁ, ମୋର କିଛି
ଏଇଟା ଖାଇନ।
କାହାର ଭାତ ଥିଲା କହ?
ସେଟା ଆଗୁଆ କଢା ହେଇଥିଲା।
ସେଇଟା ଆମେ କୁକୁରକୁ ଦେଇଦେଲୁ, ତୁ ଖାଇଦେ। ମାନେ ଅଇଠା କରିକି ଦେଇନାହୁଁ, ଏମିତି ଦେଇଦେଇଛୁ, ତୁ ଖାଇଦେ।
ଏଇଟା ପଡିଲା।
ମୁଁ ତ ଏଇଟା କରିନି।
ପଡିଲା।
ଛୁଇନି।
ତାହେଲେ କିଏ ଖାଇବ? ଜଲ୍ଦି ଖାଇବ। ଏଇ ଚୁପ୍।
ବିଚାରି ସବୁ ଆରକୁ କୁଟି ହଉଛି।
ନା, ଆକୁ ସବୁ ରଙ୍ଗ ଦେଖ।
ହଁ, ହେଇବା ଦେଖ, ଅନ୍ଧ ନା କଣ? ମା, ତାର ପଖାଳ ପଡିବ।
ଖାଇବାରେ ଇଏ ପୁରା ଇଏ ଆସିଗଲାଣି, ଭୂକମ୍ପ ଆସିଲାଣି।
ମୁଁ ଯାଉଛି, ବାଏ ବାଏ।
ରୁହ ସାଙ୍ଗ କାଟ।
ଆରେ, ନିଦ ହେଲା ମତେ। ସକାଳେ ଜଲ୍ଦି ଉଠିକି ଗୋଟେ ଆସାଇନମେଣ୍ଟ ଏବେ ଯାଇ।
ୟା ପରଥରକୁ ଜମା ପଖାଳ ଖାଇଦେ।
ଯୋଉଦିନ ଆସାଇନମେଣ୍ଟ ଚିନ୍ତା ନାହିଁ। ଆସାଇନମେଣ୍ଟ ଦିନ ଖାଇକି ବସ।
ମୋ ପଖାଳ ପାଣି।
Hello guys, welcome back to my channel. ତ ବହୁତ ଦିନ ପରେ ଗୋଟେ ଭିଡ଼ିଓଟେ ଆସିଛି ଆଉ ପୁରା ପଖାଳ ଦିବସଟେ ପାଳିଛୁ ଆମେ ହଷ୍ଟେଲରେ। ବହୁତ ସାମଗ୍ରୀ ଆରେଞ୍ଜ କରିଥିଲୁ, ଘରୁ ବି କିଛି ଦେଇକି ଯାଇଥିଲେ ଲୋକାଲ ଗାର୍ଡ଼ିଆନ୍। ଲୋକାଲ ଗାର୍ଡ଼ିଆନ୍ ସବୁ ଆମକୁ ଥୋଇଦେଲେ, ଆମେ ଖାଲି ଖାଉଛୁ। ରାତି ଅଧରେ ଉତ୍କଳ ଦିବସରେ ଆମେ ପଖାଳ ଦିବସଟେ ପାଳିଛୁ।
ପୁରା ପିଓର ଓଡ଼ିଆ ଆମେ।
ହଁ, ତ ଲାଷ୍ଟ ଷ୍ଟେଜ୍ରେ ଆସିକି ପହଞ୍ଚିଗଲାଣି ଆମ ପଖାଳ ଦିବସ। ଏତିକି ଆଉ କୁକୁରମାନଙ୍କ ପାଇଁ। ସରି ଟୁ ସେ, कहने के लिए पड़ रही है और ये
ଜଲ୍ଦି ଖାଉଛି କୁକୁର।
ଏ ଭଗବାନ। ସମସ୍ତଙ୍କର ଖିଆପିଆ ସରିଲାଣି, ହେଲେ